ଅସାମାଜିକ ବ୍ୟକ୍ତି, ମଦୁଆ ଓ ଚୋର ସାବଧାନ। ରାଜଧାନୀରେ କମିଶନରେଟ୍ ପୋଲିସର ଫୁଟ୍ ପାଟ୍ରୋଲିଂ। ନୟାପଲ୍ଲୀ ଅଞ୍ଚଳର IT market, Behera Sahi, Jaydev Vihar, N1 ଭଳି ଅନେକ ଜାଗାରେ ନୟାପଲ୍ଲୀ ଥାନା ଅଧିକାରୀଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଫୁଟ୍ ପାଟ୍ରୋଲିଂ କରିଛନ୍ତି। ବିଭିନ୍ନ ଗଳିକନ୍ଦି ବୁଲି ଅସାମାଜିକ ବ୍ୟକ୍ତି, ମଦୁଆ, ଚୋରଙ୍କ ଉପରେ ନଜର ରଖୁଛି ପୋଲିସ। ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ କମିଶନରେଟ୍ ପୋଲିସ ରାତି ଅଧିଆ ଫୁଟ୍ ପାଟ୍ରୋଲିଂ ଆରମ୍ଭ କରିଛି। ଡିସିପି, ଅତିରିକ୍ତ ଡିସିପି, ଏସିପି ଏବଂ ସମସ୍ତ ଥାନା ଅଧିକାରୀ ଏହି ପାଟ୍ରୋଲିଂରେ ରହିବେ। ତେବେ ଫୁଟ୍ ପାଟ୍ରୋଲିଂରେ ରାଜଧାନୀରୁ କମିବ ଲୁଟ୍ ଓ ସାବାଡ଼ ହେବେ ରାତ୍ରି ଚୋର। ବିଭିନ୍ନ ଅଞ୍ଚଳରେ ହେବ ପୋଲିସର ମିଟିଂ ପଏଣ୍ଟ। ରାତିରେ କେମିତି ରହୁଛି ରାଜଧାନୀର ଜନଗହଳି ପରିସ୍ଥିତି, ସେ ନେଇ ସ୍ଥିତି ପରଖିବେ ବିଭିନ୍ନ ଥାନା ଅଧିକାରୀ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ସହିତ ହୋଟେଲରେ ବି ହେବ ଚେକିଂ। ମାସକୁ 2ରୁ 3 ଥର ରାତି ଅଧିଆ ଫୁଟ୍ ପାଟ୍ରୋଲିଂ କରାଯିବ।